ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଜି କେନ୍ଦୁଝର ଜିଲ୍ଲାର କାଞ୍ଜରୀ ଡ୍ୟାମ୍ ବଙ୍ଗଳାଠାରେ ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନ କେନ୍ଦୁଝର ଶାଖା ପକ୍ଷରୁ ଏକ ଜିଲ୍ଲା ସମ୍ମିଳନୀ, ସାଙ୍ଗଠନିକ ବୈଠକ ବା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ସାମ୍ବାଦିକଙ୍କ ବିଭିନ୍ନ ସ୍ୱାର୍ଥକୁ ନେଇ ଆଲୋଚନା କରାଯାଇଥିଲା। ବିଗତ ଦିନରେ ବିଭିନ୍ନ ସମୟରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ହେଉଥିବା ସହିତ ସରକାରୀ ସ୍ତରରେ ସାମ୍ବାଦିକମାନଙ୍କୁ ସୁବିଧା ସୁଯୋଗ ମିଳୁନଥିବା ଏ ବିଷୟରେ ଆଲୋଚନା କରାଯାଇଥିଲା। ଆଜିର ଏହି ସମ୍ମିଳନୀକୁ ଆବାହକ ସନ୍ତୋଷ ମହାପାତ୍ର ଏବଂ ସଂଗଠନ ସମ୍ପାଦକ ନିର୍ମଳ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ଜିଲ୍ଲାରେ କାର୍ଯ୍ୟରତ ଥିବା ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। Bureau report, Kalinga focus.
ଦେଖନ୍ତୁ, ବର୍ତ୍ତମାନ ହେଉଛି ଗଣମାଧ୍ୟମ ଏବଂ ବିଭିନ୍ନ ଖବରକାଗଜ ଯେଉଁଭଳି ସଂଖ୍ୟା ହେଉଛି ବୃଦ୍ଧି ପାଇଛି, ପ୍ରତି ବ୍ଲକଠୁ ଆରମ୍ଭ କରିକି ପଞ୍ଚାୟତ ପର୍ଯ୍ୟନ୍ତ ବର୍ତ୍ତମାନ ସାମ୍ବାଦିକଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଏବଂ ବର୍ତ୍ତମାନ ସାମ୍ବାଦିକମାନଙ୍କର ଅସ୍ତିତ୍ୱ, ତାଙ୍କର ଜୀବିକା, ତାଙ୍କର ସୁରକ୍ଷା, ତାଙ୍କର ବିକାଶ ଏସବୁ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେଉଁଥିପାଇଁ କି ଓଡ଼ିଶା ସାମ୍ବାଦିକ ସଂଘ ଗୋଟେ ମଞ୍ଚରେ ସବୁ ପ୍ରକାର ସାମ୍ବାଦିକଙ୍କୁ ଏକାଠି କରିକିରି ସେମାନଙ୍କର ସ୍ୱାର୍ଥ କିପରି ହାସଲ ହେବ, ସେମାନେ କିପରି ସୁସ୍ଥ ଜୀବନଯାପନ କରିପାରିବେ, ସୁରକ୍ଷିତ ରହିପାରିବେ, ତାଙ୍କର ପେନସନ୍ ବ୍ୟବସ୍ଥାଠୁ ଆରମ୍ଭ କରିକିରି ସେମାନେ କେମିତି ଗୋଟେ ଭଲ ଚଳଣି ଇଏ କରିପାରିବେ, ସେଇଥିପାଇଁ ସଂଘର ଗୋଟେ ବୈଠକ କରାଯାଇଥିଲା। ଜିଲ୍ଲା ସଂଗଠନ ଗଠନ କରିକିରି ତା ମାଧ୍ୟମରେ ହେଉଛି ବିଭିନ୍ନ ଜିଲ୍ଲାର ସାମ୍ବାଦିକମାନଙ୍କର କେମିତି ତାଙ୍କ ସ୍ୱାର୍ଥ ସାଧନ ହେବ, ସେଥିପାଇଁ ଆମେ ଆଲୋଚନା କରିଥିଲୁ।
ଦେଖନ୍ତୁ, ଓଡ଼ିଶା ସାମ୍ବାଦିକ ସଂଘ ତା'ର ଆଦର୍ଶ ଏବଂ ଅନୁଚିନ୍ତା ରହିଲା, ଓଡ଼ିଶା ରାଜ୍ୟରେ ଯେଉଁ କୋଣ ଅନୁକୋଣରେ ଠୁ ଆରମ୍ଭ କରି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ସାମ୍ବାଦିକ ରହିଛନ୍ତି ଏବଂ ସାମ୍ବାଦିକମାନେ କାମ କରୁଛନ୍ତି, ତା'ର ଯେଉଁ ମୌଳିକ ସମସ୍ୟା ରହିଛି, ବାସ୍ତବବାଦୀ ଆଭିମୁଖ୍ୟ ନେଇ ଏକ ବିକଳ୍ପ ଚିନ୍ତାଧାରା ନେଇକରି ସାମ୍ବାଦିକମାନଙ୍କ ଯେଉଁ ମୌଳିକ ସମସ୍ୟା ରହିଛି, ସେ ସମସ୍ୟାକୁ ଚିହ୍ନଟୀକରଣ କରି ସମନ୍ୱୟ ରକ୍ଷା କରି ରାଜ୍ୟ ସରକାରଙ୍କର ଶାସକ ପ୍ରଶାସକ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବଡ଼ି ରହିଛି, ଆମର top body Press Council of ଇଣ୍ଡିଆଙ୍କୁ ସମନ୍ୱୟ ରକ୍ଷା କରି ଆମ ଯେଉଁ ସମସ୍ୟା ରହିଛି, ସମସ୍ୟାର ସମାଧାନ କେମିତି ହେଇପାରିବ ତା'ର ବିକଳ୍ପ ଚିନ୍ତା କରି ଆନ୍ଦୋଳନ ଅଭିଯାନ କରିକିରି ଏବଂ ବିଭିନ୍ନ ମେଥଡ଼ରେ ପ୍ରୟୋଗ କରି କେମିତି ଦାବି ହାସଲ କରିହେବ, ତା ପାଇଁ ଅନୁଚିନ୍ତା କରିକି ଆଜିକାର ଏଇ ବୈଠକ ହେଇଥିଲା। ଏବଂ ସଂଗଠନ କେମିତି ବଳିଷ୍ଠ ହେଇପାରିବ, କେଉଁଝର ସଂଗଠନ ଏବଂ ରାଜ୍ୟର ଏକ ବଳିଷ୍ଠ ସଂଗଠନ ହେଇପାରିବ, ଏହି ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା।
ଆଜି ସାମ୍ବାଦିକ ସଂଘ ବୈଠକରେ ଆମେ ତିନି ଜଣ ସରପଞ୍ଚକୁ ଏଠି ସମ୍ବର୍ଦ୍ଧିତ କରିଛନ୍ତି ଏବଂ ମାଆମାନଙ୍କୁ ଗୋଟେ ସମ୍ମାନିତ କରୁଛନ୍ତି। ଆମ ଭିତରେ ଆହୁରି ଉତ୍ସାହିତ କରୁଛନ୍ତି ଯେ ଆମକୁ ଆହୁରି କାମ କରିବାର ଏବଂ ଲୋକଙ୍କର ସେବା କରିବାର ପ୍ରେରଣା ଯୋଗାଉଛି। ଆଉ ଆମର ସାମ୍ବାଦିକ ଭାଇମାନଙ୍କର ଯେଉଁ ଦାବି ରହିଛି, ଆମେ ବି ଆଗାମୀ ଦିନରେ ସେଇ ଦାବି ଗୁଡ଼ିକ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ନିଜକୁ ବି ଆମେ ଧନ୍ୟ ମନେ କରୁଛୁ ଯେ ଆଜି ଆମକୁ ଏଇଭଳି ଏକ ପ୍ଲାଟଫର୍ମରେ ଆମକୁ ସମ୍ବର୍ଦ୍ଧିତ କରିଥିବାରୁ।